ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହ ମିଶିବା ସହ ସାଧାରଣଲୋକଙ୍କଠୁ ଅଭିଯୋଗ ପତ୍ର ଆଣିଲେ 5ଟି ସଚିବ ଭି କେ ପାଣ୍ଡିଆନ୍। କଟକର ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼ ମିନି ଷ୍ଟାଡିୟମଠାରେ ସକାଳ 10ଟାରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ସଚିବ। 5ଟି ସଚିବଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯିବା ସହିତ ଜିଲ୍ଲାପାଳଙ୍କ ସହ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଠଗଡ଼ ଗୋପବନ୍ଧୁ ମହିଳା କଲେଜ ପାଖ ମିନି ଷ୍ଟାଡିୟମରେ ଜନ ଅଭିଯୋଗ ଶୁଣାଣିରେ ଅନେକ ଅଭିଯୋଗ ଶୁଣିବା ସହ ଖୁବ୍ ଶୀଘ୍ର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୋତେ ମୁଖ୍ୟମନ୍ତ୍ରୀ ଆପଣଙ୍କ ନିକଟକୁ ପଠାଇଛନ୍ତି ଆପଣଙ୍କର ସୁଖ ଦୁଃଖ ବୁଝିବା ପାଇଁ କହିବା ସହ ଚାଷୀ ସମସ୍ୟା ଓ ମିଶନ ଶକ୍ତି ଉପରେ ଗୁରୁତ୍ୱ ଦେଇଥିଲେ ସଚିବ ଭି କେ ପାଣ୍ଡିଆନ୍। ଅଞ୍ଚଳର ସମସ୍ତ କଲେଜଗୁଡ଼ିକୁ 5ଟିରେ ଅନ୍ତର୍ଭୁକ୍ତ କରାଯିବା ସହ ସମସ୍ତ ଗାଁ ସହରଗୁଡ଼ିକରେ ଅବ୍ୟବହୃତ ଘରଗୁଡ଼ିକୁ ମିଶନ ଶକ୍ତି ମହିଳାଙ୍କ ସ୍ୱାବଲମ୍ବୀ ପାଇଁ ବ୍ୟବହାର କରାଯିବ ବୋଲି କହିଛନ୍ତି 5ଟି ସଚିବ, ଯାହାକୁ ନେଇ ମିଶନ ଶକ୍ତି ମହିଳାମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସଚିବ ଗସ୍ତକୁ ବିଜେପି ପକ୍ଷରୁ କଳାପତାକା ଦେଖାଇ ବିରୋଧ କରାଯାଇଥିଲା। ସ୍ଥାନୀୟ ଚାନ୍ଦବାଲି ଛକ ନିକଟରେ ବିଜେପି କର୍ମୀ ବିରୋଧ କରି ସଭାସ୍ଥଳକୁ ଯିବାବେଳେ ବାଟରୁ ଉଠାଇ ନେଇଥିଲେ ଆଠଗଡ଼ ପୋଲିସ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଠଗଡ଼ ଏନ୍ଏସିର ଚେୟାରପର୍ସନ ସସ୍ମିତା ରାଉତ।
କ'ଣ ଦାବିପତ୍ର ଦେଲେ, କ'ଣ କଥା ହେଲେ ଆଜି, ଯେଉଁ କ'ଣ କଲେ, ମହିଳାମାନଙ୍କ ପାଇଁ ଗୁରୁତ୍ୱ ଦେଲେ 5ଟି ସଚିବ?
ଆଜି ଆମର ମାନ୍ୟବର 5ଟି ସଚିବ ଭି କେ ପାଣ୍ଡିଆନ୍ ସାର୍ ଆଜି ଆଠଗଡ଼କୁ ଆସିଥିଲେ। ଆଜି ଆମର ଆଠଗଡ଼ର ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆମେ ମେମୋରାବଲ୍ ଦେଇଥିଲୁ। ଆଠଗଡ଼ ଗୋଟେ ମନ୍ଦିର ମାଳିନୀୟ ଗୋଟେ ସହର, ତ ସେଥିପାଇଁ ଆମର ଆଠଗଡ଼ରେ ଯେକୌଣସି ମନ୍ଦିର, ଜଗନ୍ନାଥ ମନ୍ଦିର, ବାଉତି ମନ୍ଦିର, ଉତ୍ତରଚଣ୍ଡୀ, ଦକ୍ଷିଣ ଚଣ୍ଡୀ ମନ୍ଦିର ଓ ଆମର 5ଟିର ଆମର ଏସବୁ କାମ ପାଇଁ ଦେଇଥିଲୁ। ଓ ସେ ଆମେ ତାକୁ ସମ୍ମାନ ଜଣାଇ ଆଠଗଡ଼କୁ ପଦାର୍ପଣ କରିଥିଲୁ।
ଆଉ ଗୋଟେ କଥା, ଆଜି ମିଶନ ଶକ୍ତିକୁ ଗୁରୁତ୍ୱ ଦେଲେ, ବହୁତ ଖୁସି ଖବର ମିଳିବ 7 ଦିନ ଭିତରେ ବୋଲି କହିଲେ, କ'ଣ କହୁଛନ୍ତି?
ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କ ପାଇଁ ଯେଉଁ 70 ଲକ୍ଷ ମହିଳାମାନଙ୍କ ପାଇଁ ଯେଉଁ ଆମର ଫ୍ରିରେ ଆମର ରଖିଛନ୍ତି ଲୋନ୍, ନିଶ୍ଚିନ୍ତ କିଛି ନା କିଛି ସେ ତାଠୁ ଅଧିକ ଆହୁରି ଆମେ ଖୁସି ଖବର ପାଇବାକୁ ଆଶା କରୁଛୁ।
ଜିଲ୍ଲା ପରିଷଦ ଜୋନ୍ ନମ୍ବର 15, ତିଗିରିଆ ବ୍ଲକ।
ଆଜି ଆସିଲେ 5ଟି, ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ମିଶନ ଶକ୍ତି ଗୁରୁତ୍ୱ ଦିଆଯାଇଛି, କ'ଣ?
ଆମେ ସର୍ବପ୍ରଥମେ ଆଠଗଡ଼ ତିଗିରିଆ ବିଜୁ ମହିଳା ଜନତା ଦଳ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବକୁ ଧନ୍ୟବାଦ ଜଣାଉଛୁ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ସେଥିପାଇଁ ଆମର 5ଟି ସଚିବକୁ ସ୍ୱାଗତ କରିଛୁ, ସବୁ ବିଜୁ ମହିଳା ଜନତା ଦଳ ଏବଂ ମିଶନ ଶକ୍ତିର ମାଆମାନେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆମର ଯେଉଁ ଥିଲା, ମାନେ ଆମର ଯେଉଁ ଅଭିଯୋଗ ଥିଲା, ସେଇଟାକୁ ଆମର 5ଟି ସଚିବ କହିକି ଗଲେ କି ଆମେ 7 ଦିନ ଭିତରେ ତା'ର ମାନେ ଅନୁସନ୍ଧାନ କରି ଆମେ ତା ଲୋକଙ୍କ ପାଖରେ ପହଞ୍ଚାଇବୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ବିରଳ ଇତିହାସ ଆମର ମୁଖ୍ୟମନ୍ତ୍ରୀ ରଚିଛନ୍ତି, ମିଶନ ଶକ୍ତି ମାଧ୍ୟମରେ ମାଆମାନଙ୍କୁ 5 ଲକ୍ଷ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଏବଂ 5 ଲକ୍ଷ ଟଙ୍କାର ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ବିନା ଋଣରେ, ବିନା ସୁଧରେ ଲୋନ୍ ଯୋଗାଇ ଦେଇଛନ୍ତି, ଯେଉଁଥିରେ କି ମାଆମାନେ ସ୍ୱାବଲମ୍ବୀ ହେବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଦେଶର ଭବିଷ୍ୟତ ହେଉଛନ୍ତି ମହିଳାମାନେ, ମହିଳାମାନଙ୍କୁ ସେ ଅଗ୍ରାଧିକାର ଦେଇଛନ୍ତି। ଆଉ ଥରେ ଆମେ ବିଜୁ ମହିଳା ଜନତା ଦଳ ତରଫରୁ
ଭଲ କଥା କହିଲେ, ଯେଉଁଠି ଘର ଚିହ୍ନଟ କରିବେ, ଯେଉଁଠି ଦେଖିବେ ଫାଙ୍କା ଜାଗା, ପ୍ରସ୍ତାବ ଦେଲେ ସେଠି ବିଡ଼ିଓ ମାନେ ଆପଣଙ୍କୁ ଘର ଯୋଗାଇ ଦେବେ, କ'ଣ କହିବେ ସେ ନେଇ?
ଆମର ଯେଉଁ ସବୁ ରହିଯାଇଛି, ଯେଉଁଗୁଡ଼ାକ ସ୍କୁଲ ଘର କି କ'ଣ ମାନେ କାମ କରୁନାହିଁ, ସେଇଟାକୁ ଆମର ମହିଳାମାନଙ୍କୁ ସେ ଛାଡ଼ିଦେବେ କି କୌଣସି କିଏ କ'ଣ କାର୍ଯ୍ୟକ୍ରମ କରି ଆଗକୁ ସ୍ୱାବଲମ୍ବୀ ହେବ। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ସେ
କେମିତି ଦେଖୁଛନ୍ତି 5ଟି ଗସ୍ତକୁ?
ବହୁତ ଖୁସି ଲାଗିଲା। 5ଟି ସଚିବ ମଧ୍ୟ ବହୁତ ଖୁସି ହେଲେ, କହିଲେ କି ଓଡ଼ିଶାରେ ଏତେ ପ୍ରୋଗ୍ରାମ୍ ବୁଲିଛି, ଆଜି ସକାଳ 9ଟା ଭିତରେ ମୋର ପହଞ୍ଚିବାର ଥିଲା ଏବଂ ମୁଁ ଟିକେ ଲେଟ୍ ହେଇଗଲା। ତା ବାଦ ବି ଏତେ ଲୋକ ଏବଂ ପ୍ରାୟ 15,000 ଲୋକ ହେବେ। ଏବଂ ସର୍ବ ଦେଖିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ମହିଳାମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ବହୁତ ପ୍ରକାର ଟୋଟାଲ ସର୍ବମୋଟ 15,000 ଲୋକରୁ ଭାବୁଛି 10,000 ମଧ୍ୟ ମହିଳା ହୋଇଥିବେ କେବଳ। ଏବଂ 10,000 ମହିଳା ମଧ୍ୟ ବହୁତ ଖୁସି ଥିଲେ ଏବଂ ସମସ୍ତଙ୍କଠୁ 5ଟି ସେକ୍ରେଟାରୀ ଗ୍ରିଭାନ୍ସ ନେଲେ ଏବଂ କହିଲେ ଆଜି 7 ତାରିଖ ଆପଣଙ୍କର, 8 ତାରିଖ ଆପଣଙ୍କର, 15 ତାରିଖ ଦିନ, ମାନେ ଅଗଷ୍ଟ 15 ତାରିଖ ଦିନ, ଯେଉଁଦିନ ଦେଶ ସ୍ୱାଧୀନତା ଲାଗିଥିଲା, ଆପଣଙ୍କୁ ସେଦିନ ଖୁସି ଖବର ଦିଆଯିବ ଏବଂ ଆପଣଙ୍କ ସବୁ ଜିନିଷ ଗୁଡ଼ା ଏନକ୍ୱାରି ହେଇକି ସାଙ୍କସନ୍ କରାଯିବ।
ମୋ ନାଁ ଶ୍ରଦ୍ଧାଞ୍ଜଳି ବେହେରା, ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି।
ଆଜି 5ଟି ସଚିବ ଆସିଲେ, ଗୋଟେ ଖୁସି ଖବର ମିଳିବ ବୋଲି ଯାହା କହିଛନ୍ତି, କଲେଜକୁ ମଧ୍ୟ 5ଟିରେ ନିଆଯିବ, ନବୀକରଣ।
ଆଜ୍ଞା, ସେ କହିଲେ କି ଆମର କଲେଜକୁ ବହୁତ ପ୍ରକାର ସୁବିଧା ସୁଯୋଗ ଯେଉଁ ଦେବେ, ଆଉ ମଧ୍ୟ ଇ ଲାଇବ୍ରେରୀ କରିବେ, ଆଉ ନବୀକରଣ ଆମ କଲେଜକୁ କରିବାକୁ ଚାହୁଁଛନ୍ତି। ଆମେ ବି ଏଇ କଥାରେ ବହୁତ ଖୁସି ଅଛୁ ଯେ ଆମ କଲେଜ ସମସ୍ତଙ୍କର ଏକ ନୂଆ କଲେଜ ହେବ, ଯେଉଁଟାକି ଆମର ପାଇଁ ବହୁତ ଖୁସି ଖବର ଅଛି। ଆମେ ଆମ କଲେଜକୁ ଆହୁରି ଆଗକୁ ବଢ଼ିଥିବା ଦେଖିବୁ, ଆଉ ଯେଉଁ ପିଲାମାନେ ଆସିବେ ସେମାନେ ବି ଆମ କଲେଜକୁ ଦେଖିକି ଏଇ କଲେଜରେ ପଢ଼ିବା ପାଇଁ ଇଚ୍ଛୁକ ହେବେ ଆଉ ସମସ୍ତଙ୍କ ଭଳି ଆମେ ବି ସେଇ ସୁବିଧା ସୁଯୋଗ ଉପଭୋଗ କରିପାରିବୁ। ଲାଇବ୍ରେରୀ ହେବ ଆଉ ବିଭିନ୍ନ ନବୀକରଣ ଯୋଗୁଁ ସାଇନ୍ସ ଲ୍ୟାବ୍ ମଧ୍ୟ ହେବ।
ନବୀକରଣ।
ଆମେ ସେଗୁଡ଼ାକ ନିଜେ କରିପାରିବୁ ଆଉ ନିଜେ ଉପଭୋଗ କରିବା ଆଉ ପିଲାମାନଙ୍କୁ ଜଣାଇବୁ, ଆମ କଲେଜ ବି ଏମିତି ହେଇସାରିଛି, ତୁମେ ଆମ କଲେଜକୁ ଆସ, ବହୁତ ଭଲ ଯେଉଁ ସୁବିଧା ସୁଯୋଗ ଉପଭୋଗ କରିପାରିବ। ଅନ୍ୟ ଭଳି କଲେଜମାନଙ୍କୁ ଆମ କଲେଜ ବି ବହୁତ
ସବୁ କଲେଜ ମଧ୍ୟ କରାଯିବ, ଯାହାଫଳରେ ଗୋଟେ ଶିକ୍ଷାର ଗୁଣାତ୍ମକ ମୂଲ୍ୟ।
ଆଜ୍ଞା।
Thank you.